ହାଏ, ନମସ୍କାର, ମୁଁ ଐଶ୍ୱର୍ଯ୍ୟା ଆପଣଙ୍କୁ welcome କରୁଛି ଧରିତ୍ରୀ ଲାଇଫକୁ। ଆଜି ଆମେ କଥା ହେବା ସେଇ ଖବର ବାବଦରେ ଯାହାକୁ ନେଇ ଗତ ରବିବାରରୁ ଚର୍ଚ୍ଚା କମୁନି। ସେ ସୋସିଆଲ ମିଡିଆ ହେଉ କି ଜାତୀୟ ଗଣମାଧ୍ୟମ କିମ୍ବା ଲୋକଙ୍କ ଗସିପ୍, ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ କ'ଣ ପାଇଁ ସୁଶାନ୍ତ ସିଂ ରାଜପୁତ ଆତ୍ମହତ୍ୟା କଲେ। ଗତ 2 ଦିନ ତଳେ ବଲିଉଡର ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କର ମୃତ୍ୟୁ ହୋଇଛି। ଏହି ଖବର ଶୁଣିବା ପରେ ସାରା ଫିଲ୍ମ ଇଣ୍ଡଷ୍ଟ୍ରି ସହ ତାଙ୍କ ଫ୍ୟାନ୍ ମାନେ ମଧ୍ୟ ସ୍ତବ୍ଧ ହୋଇଯାଇଛନ୍ତି। ସମସ୍ତଙ୍କ ମନରେ ସେହି ଗୋଟିଏ ପ୍ରଶ୍ନ ଯେ କାହିଁକି ସୁଶାନ୍ତ ସିଂ ଆତ୍ମହତ୍ୟା କଲେ, ଏମିତି କେଉଁ କାରଣ ଥିଲା ଯେଉଁଥିପାଇଁ ସେ ଗତ କିଛି ମାସ ହେବ ଡିପ୍ରେସନରେ ଥିଲେ। ଏମିତିକି ସୁଶାନ୍ତଙ୍କ ଆତ୍ମହତ୍ୟାକୁ ତାଙ୍କ ପରିବାର ଲୋକେ ବି ବିଶ୍ୱାସ କରିପାରୁନାହାନ୍ତି। ପ୍ରାଥମିକ ରିପୋର୍ଟରୁ ଏହା କୁହାଯାଇଛି ଯେ ସୁଶାନ୍ତ ସିଂ ରାଜପୁତ ଗତ କିଛି ମାସ ହେବ ଡିପ୍ରେସନର ଶିକାର ଥିଲେ। ଯଦି ସେ ଡିପ୍ରେସନରେ ଥିଲେ ତେବେ କାହିଁକି, ଆଉ ସେଇ ଡିପ୍ରେସନ ତାଙ୍କୁ ଆତ୍ମହତ୍ୟା କରିବାକୁ ବାଧ୍ୟ କଲା କି? ତେବେ କ'ଣ ରହିଛି ସେଇ ଡିପ୍ରେସନ ପଛର କାରଣ? ବହୁତ କମ୍ ଦିନରେ ଅନେକ ସଫଳତା ପାଇଛନ୍ତି ସୁଶାନ୍ତ ସିଂ ରାଜପୁତ। ସେ ଟେଲିଭିଜନ ହଉ କି ବଲିଉଡ, ସବୁଠି ତାଙ୍କର ଅଭିନୟ ଦର୍ଶକଙ୍କୁ ବାନ୍ଧି ରଖିଥାଏ। ସେ କ୍ୟାରିୟରରେ ସଫଳତାର ସିଢ଼ି ଚଢ଼ୁଥିଲେ। ଏମିତି କୁହାଯାଉଛି କି ନଭେମ୍ବରରେ ସୁଶାନ୍ତ ବିବାହ କରିଥାନ୍ତେ, ଆଉ ଏଥିଲାଗି ତାଙ୍କ ଘରେ ପ୍ରିପାରେସନ ବି ଆରମ୍ଭ କରିଦେଇଥିଲେ। ଏତେ ସବୁ ପରେ ଏମିତି କେଉଁ କାରଣ ତାଙ୍କୁ ଭିତରୁ ହିଁ ମାରିଦେଇଥିଲା ଆଉ ବ୍ୟସ୍ତ ବିବ୍ରତ କରୁଥିଲା? ଏସବୁ ଭିତରେ ଆଉ ଏକ କଥାକୁ ନେଇ ବି ଟାଉନଠୁ ଆରମ୍ଭ କରି ସାଧାରଣ ଲୋକେ ସମସ୍ତେ ଚର୍ଚ୍ଚା କରୁଛନ୍ତି, ଆଉ ତାହା ହେଉଛି କି ତାଙ୍କ ଫିଲ୍ମ ଇଣ୍ଡଷ୍ଟ୍ରିରେ ସମର୍ଥନ ମିଳିନଥିଲା। ଆଉ ଅନେକ ସୁଶାନ୍ତଙ୍କୁ ଆତ୍ମହତ୍ୟା ପଛରେ ଫିଲ୍ମ ଇଣ୍ଡଷ୍ଟ୍ରିରେ ଚାଲିଥିବା ନେପୋଟିଜମ ଆଡ଼େ ବି ଇସାରା କରୁଛନ୍ତି। ଏସବୁ କଥାକୁ ଖୋରାକ ଯୋଗାଉଛି ବଲିଉଡ ଅଭିନେତ୍ରୀ କଙ୍ଗନା ରନାୱତଙ୍କ ପ୍ରତିକ୍ରିୟା ଓ ବଲିଉଡର ଜଣାଶୁଣା ନିର୍ଦ୍ଦେଶକ ଶେଖର କପୁରଙ୍କ ଟ୍ୱିଟ୍। ତେବେ ସୁଶାନ୍ତ ସିଂଙ୍କ ଆତ୍ମହତ୍ୟା ଖବର ଶୁଣିବା ପରେ କଙ୍ଗନା ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏକ ଭିଡିଓ କରି କହିଛନ୍ତି ଯେ ଲୋକେ କୁହନ୍ତି ଯେ ଯେଉଁମାନଙ୍କ ମନ ଦୁର୍ବଳ ସେମାନେ ଆତ୍ମହତ୍ୟା କରନ୍ତି। ତେବେ ଜଣେ ଇଞ୍ଜିନିୟରିଂ କଲେଜର ରାଙ୍କ ହୋଲ୍ଡର, ଯିଏ ଜଣେ ବହୁତ ହି ଭଲ ମଣିଷ ଥିଲେ, ସେ ଭଲା କାହିଁକି ଆତ୍ମହତ୍ୟା କଲେ?
सुशांत सिंह राजपूत की मौत ने हम सबको झिंझोड़ के रख दिया है, मगर कुछ लोग जो इस चीज़ में माहिर हैं कि कैसे पैरेलल नैरेटिव चलाना है, वो इस तरह से चला रहे हैं कि हाँ, जिनका दिमाग कमज़ोर होता है वो ये डिप्रेशन में आते हैं और सुसाइड वगैरह कमिट करते हैं। जो बंदे ने स्टैनफोर्ड की स्कॉलरशिप, वो रैंक होल्डर है in his entrance for engineering, उसका दिमाग कमज़ोर कैसे हो सकता है? अगर आप देखें उनके कुछ लास्ट पोस्ट, वो क्लियरली कह रहे हैं कि लोगों को बैक कर रहे हैं कि प्लीज़ मेरी फिल्में देखो, मेरा कोई गॉड फादर नहीं है, मुझे निकाल दिया जाएगा इस इंडस्ट्री से। अपने इंटरव्यू में वो जाहिर कर रहे हैं कि मुझे क्यों नहीं ये इंडस्ट्री अपनाती है, I feel like a left over। तो क्या इसमें इस हादसे की कोई बुनियाद नहीं है? किस तरह से अगर किसी और स्टार किड ने इस तरह से 6-7 के साल के स्पैन में काय पोचे जैसे उनको कोई डेब्यू की कोई एक्नॉलेजमेंट, कोई अवार्ड नहीं मिला, या केदारनाथ या धोनी या छिछोरे जैसी फिल्म, एक गली बॉय जैसी एक वाहियात फिल्म को सारे अवार्ड मिलते हैं। Chhichhore is the best film and the best director, उनकी फिल्म को कोई एक्नॉलेजमेंट नहीं। हमें आपसे कुछ नहीं चाहिए, हमें आपकी फिल्में नहीं चाहिए, लेकिन जो हम खुद करते हैं आप हमारे एक्नॉलेजमेंट क्यों नहीं हमें देते हैं?
ଏହା ସହିତ ସେ ଆହୁରି ମଧ୍ୟ କହିଛନ୍ତି କି ସୁଶାନ୍ତଙ୍କ ମୃତ୍ୟୁ ଆତ୍ମହତ୍ୟା ନୁହେଁ ବରଂ ଯୋଜନାବଦ୍ଧ ମୃତ୍ୟୁ ଥିଲା।
मुझे इनकी फिल्में, मैं जो खुद फिल्में डायरेक्ट करती हूँ, उनको सुपरहिट फिल्मों को ये फ्लॉप घोषित करते हैं।
ସେହିପରି ଡିରେକ୍ଟର ଶେଖର କପୁର ସୁଶାନ୍ତଙ୍କ ଆତ୍ମହତ୍ୟା ପଛର କାରଣ ବାବଦରେ ସାମୟିକ ସୂଚନା ଦେଇଥିଲେ। ସେ କହିଥିଲେ କି ମୁଁ ଜାଣିଛି ତୁମେ କିପରି ସ୍ଥିତି ଦେଇ ଗତି କରୁଥିବ, ମୁଁ ସେମାନଙ୍କ କଥା ଜାଣିଛି ଯେଉଁମାନେ ତୁମକୁ ନିରାଶ କରିଛନ୍ତି। ତୁମ ସହ ଯାହା ହୋଇଛି ତାହା ତୁମର କର୍ମ ନୁହେଁ ବରଂ ସେମାନଙ୍କର କର୍ମଫଳ। ତେବେ ଏବେ ପ୍ରଶ୍ନ କି ଶେଖର ଯେଉଁ ସେମାନଙ୍କ ଶବ୍ଦ ବ୍ୟବହାର କରିଛନ୍ତି ସେଇ ସେମାନେ କିଏ? ତେବେ ଏ ତ ଗଲା ସୁଶାନ୍ତ ସିଂଙ୍କର ଆତ୍ମହତ୍ୟା ପରେ ବଲିଉଡ ଇଣ୍ଡଷ୍ଟ୍ରିର କିଛି ଲୋକ କ'ଣ କହୁଛନ୍ତି। ତେବେ ଏହି ଖବର ଶୁଣିବା ପରେ ସୁଶାନ୍ତଙ୍କ ଫ୍ୟାନ୍ ମାନଙ୍କର ପ୍ରତିକ୍ରିୟା କ'ଣ ରହିଛି ଏବଂ ସେ ଏହା ପଛର କାରଣ କାହାକୁ କହୁଛନ୍ତି? ସୁଶାନ୍ତଙ୍କ ଆତ୍ମହତ୍ୟା ପରେ ବଲିଉଡର ଅନେକ କଳାକାର ଓ ଡିରେକ୍ଟର, ପ୍ରଡ୍ୟୁସର ଶୋକ ବ୍ୟକ୍ତ କରିଛନ୍ତି। କିନ୍ତୁ କରଣ ଜୋହର ଓ ଆଲିଆ ଭଟ୍ଟ କରିଥିବା ଟ୍ୱିଟ୍କୁ ନେଇ ଏବେ ଅନେକ ଚର୍ଚ୍ଚା ସହ ସେମାନଙ୍କୁ ଟ୍ରୋଲ ବି କରାଯାଉଛି। ଡିରେକ୍ଟର ସୁଶାନ୍ତଙ୍କ ସହ ଟଚ୍ରେ ରହିନଥିବା କଥା କହୁଥିବା ବେଳେ ଆଉ କିଛି ସେଲେବ୍ସ ମେଣ୍ଟାଲ ହେଲ୍ଥକୁ ନେଇ ଭିନ୍ନ ଭିନ୍ନ ପ୍ରକାରର ପୋଷ୍ଟ କରୁଛନ୍ତି, ଟ୍ୱିଟ୍ କରୁଛନ୍ତି। କରଣ ଜୋହର ଟ୍ୱିଟ୍ କରି ଲେଖିଛନ୍ତି କି ଏ ଖବର ତାଙ୍କର ଲାଗି ହାର୍ଟ ବ୍ରେକିଂ ଅଟେ, ସେ ବିଶ୍ୱାସ କରିପାରୁନାହାନ୍ତି ସୁଶାନ୍ତ ଆତ୍ମହତ୍ୟା କରିଛନ୍ତି। ଏହା ସହିତ ସେ କହିଛନ୍ତି କି I am so sorry, ଗତ ଏକ ବର୍ଷ ହେବ ମୁଁ ଟଚ୍ରେ ନଥିଲି। ସୁଶାନ୍ତଙ୍କ ସହ କିଛି ଦିନ ହେବ ଟଚ୍ରେ ନ ରହିବା ନେଇ ସେ ଦୁଃଖ ପ୍ରକାଶ କରିଛନ୍ତି। ସେହିପରି ଆଲିଆ ଭଟ୍ଟ କହିଛନ୍ତି କି ଏ ଖବର ତାଙ୍କ ଲାଗି ଏକ ବଡ଼ ଖବର, ମୋ ପାଖରେ ଶବ୍ଦ ନାହିଁ ଏ ନେଇ କିଛି କହିବାକୁ। ବହୁତ ଜଲ୍ଦି ସୁଶାନ୍ତ ଆମକୁ ଛାଡ଼ି ଚାଲିଗଲେ। କହି ରଖୁଛୁ କି ଆଲିଆ ଓ କରଣଙ୍କର ଏହି ପ୍ରକାର ଶୋକ ବ୍ୟକ୍ତ ଫ୍ୟାନ୍କୁ ପସନ୍ଦ ଆସିନାହିଁ, ଆଉ ସେମାନେ ମନ ଇଚ୍ଛା ଏମାନଙ୍କୁ କହିବା ମଧ୍ୟ ଆରମ୍ଭ କରିଦେଇଛନ୍ତି, ଟ୍ରୋଲ ମଧ୍ୟ କରିବା ଆରମ୍ଭ କରିଦେଇଛନ୍ତି।
ଫ୍ୟାନ୍ କରଣ ଓ ଆଲିଆଙ୍କ ଫେକ୍ କହିବା ସହ କହିଛନ୍ତି, ଏ ଦୁଇ ଜଣ କଫି ୱିଥ୍ କରନରେ ପରସ୍ପରକୁ ପଚାରୁଥିଲେ କି ସୁଶାନ୍ତ କିଏ, ଓ ପରେ ଉଭୟ ସୁଶାନ୍ତଙ୍କ ନାଁକୁ ନେଇ ଥଟ୍ଟା ମଜା କରୁଥିବା ଭିଡିଓ ମଧ୍ୟ ଭାଇରାଲ ହେଉଛି। ତେବେ ଏଠି ଆଲିଆଙ୍କର ଆଉ ଏକ ରିଆକ୍ସନକୁ ନେଇ ବି ଚର୍ଚ୍ଚା ହେଉଛି, ଆଉ ତାହା ହେଉଛି କଫି ୱିଥ୍ କରନରେ ଯେତେବେଳେ କରଣ ରାପିଡ୍ ଫାୟାରରେ ଆଲିଆଙ୍କୁ ପ୍ରଶ୍ନ ପଚାରିଥିଲେ କି ସୁଶାନ୍ତ, ରଣବୀର କପୁର, ରଣବୀର ସିଂ କାହାକୁ ସେ ମ୍ୟାରି, ହୁକଅପ୍ ଆଉ କିଲ୍ କରିବେ, ଉତ୍ତରରେ ଆଲିଆ କହିଥିଲେ କି ସେ ସୁଶାନ୍ତ ସିଂଙ୍କୁ କିଲ୍ କରିବେ।
Marry Ranveer, kill Sushant, hook up with Ranveer.
Okay then.
Sorry, Sushant.
Okay.
ତେବେ ଆଉ ଏକ ଏପିସୋଡରେ ଯେତେବେଳେ ଆଲିଆଙ୍କୁ ସୁଶାନ୍ତ ସିଂ ରାଜପୁତଙ୍କ ବାବଦରେ କିଛି ପଚରାଗଲା, ସେ କହିଲେ ହୁ is ହି? ତେବେ ଏସବୁ ଆଲିଆ କାହିଁକି କହିଥିଲେ ତାହା ତ ସେ ହିଁ ଜାଣିଥିବେ, କିନ୍ତୁ ସୁଶାନ୍ତଙ୍କ ଫ୍ୟାନ୍ ଏହାକୁ ନେଇ ଚର୍ଚ୍ଚା ଆରମ୍ଭ କରିଦେଇଛନ୍ତି। ଏହା ସହିତ ଆଉ ଏକ ଭିଡିଓକୁ ନେଇ ଫ୍ୟାନ୍ ପ୍ରଶ୍ନ ଉଠାଇଛନ୍ତି କି ଯେଉଁଥିରେ ସୁଶାନ୍ତ କହିଥିଲେ କି କରଣ ଜୋହର ତାଙ୍କୁ ଫିଲ୍ମ ଦେବାକୁ ମନା କରିଦେଇଛନ୍ତି। ଏହାକୁ ନେଇ ଭିନ୍ନ ଭିନ୍ନ ଟ୍ୱିଟ୍ ଆସୁଛି, ସେହି ଟ୍ୱିଟ୍ ଉପରେ ଟିକେ ନଜର ପକାନ୍ତୁ। ତେବେ ଫ୍ରେଣ୍ଡ, ସୁଶାନ୍ତ ସିଂ ରାଜପୁତ ବଲିଉଡରେ କେବଳ ନିଜ ଟ୍ୟାଲେଣ୍ଟରେ ଏଣ୍ଟ୍ରି କରିଥିଲେ। ସେ ଛୋଟ ପରଦାରୁ ବଡ଼ ପରଦାର ସଫର ନିଜ ଟ୍ୟାଲେଣ୍ଟରେ ପାଇଥିଲେ। ତେବେ ସୁଶାନ୍ତ ସିଂ ରାଜପୁତ ଡିପ୍ରେସନରେ ରହିବାର କାରଣ ନେପୋଟିଜମ ନୁହେଁ ତ? କ'ଣ ଏବେ ବି 21st ସେଞ୍ଚୁରୀରେ ବଲିଉଡରେ ନେପୋଟିଜମ ଭଳି କିଛି ୱାର୍ଡ ଏକ୍ଜିଷ୍ଟ କରେ? ଆଉ ଯଦି କରେ, ତେବେ ଆଜିକାଲିର ପ୍ୟାରେଣ୍ଟସ୍ ତାଙ୍କ ପିଲାମାନଙ୍କୁ ବଲିଉଡରେ କ୍ୟାରିୟର କରିବାକୁ ଛାଡ଼ିବେ? ଏହି ପ୍ରଶ୍ନ ସହିତ ଆଜିର ଶୋକୁ ଏଇଠି ୱାଇଣ୍ଡ ଅପ୍ କରିବାର ସମୟ ହେଇଯାଇଛି। ତେବେ ଆପଣଙ୍କର କ'ଣ ରହିଛି ମତ ସୁଶାନ୍ତ ସିଂଙ୍କ ସୁଇସାଇଡକୁ ନେଇ? କ'ଣ ଭାବୁଛନ୍ତି ତାଙ୍କ ଡିପ୍ରେସନର କାରଣ କ'ଣ ହୋଇଥିବ, ତାହା ଆପଣ ମୋତେ ମୋ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇପାରିବେ। ତେବେ ଆପଣଙ୍କୁ ଯଦି ଏହି ଏପିସୋଡଟି ଭଲ ଲାଗିଛି ତାହେଲେ ଲାଇକ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ ଏବଂ ସବସ୍କ୍ରାଇବ୍ କରନ୍ତୁ ଧରିତ୍ରୀ ଲାଇଫକୁ। ରହୁଛୁ, ନମସ୍କାର।